ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଯେତେ ବଢି ବଢି ଚାଲୁଛି, ହାତରେ ଅଳ୍ପ ସମୟ ଅଛି। ବର୍ତ୍ତମାନ ଭୋଟ ଗ୍ରହଣର ଅଳ୍ପ ସମୟ ଅଛି। 4ଟାରେ ସରିଯିବ ଭୋଟ ଏବଂ ମତଦାନ ପ୍ରକ୍ରିୟା ସରିଯିବ। ପରବର୍ତ୍ତୀ ସମୟରେ 8 ତାରିଖକୁ ଅପେକ୍ଷା ରହିବ, ଯେତେବେଳେ ଗଣତି ହୋଇ ରେଜଲ୍ଟ ସାମ୍ନାକୁ ଆସିବ। ତେବେ ପଦ୍ମପୁର ଉପନିର୍ବାଚନ କେମିତି କଣ ଚାଲିଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପଦ୍ମପୁରରେ ମତଦାନ ବା ଭୋଟ ଗ୍ରହଣ ଏବଂ ଭୋଟଦାନ କାର୍ଯ୍ୟ କିଭଳି ଚାଲିଛି ତାକୁ ନିଜେ ଜିଲ୍ଲାପାଳ ମହୋଦୟା ଅନୁଧ୍ୟାନ କରୁଛନ୍ତି। ଆମ ସହିତ ଜିଲ୍ଲାପାଳ ବରଗଡ଼ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଯୋଉ ଆମେ ଅଛି ପିଙ୍କ ବୁଥରେ, ଅତି ସୁନ୍ଦର ଭାବେ ମହିଳାମାନଙ୍କ ପାଇଁ ଯୋଉ ବୁଥରେ କରାଯାଇଛି, ଆପଣ ଜଣେ ମହିଳା, ଏ ଯୋଉ କନସେପ୍ଟ କେମିତି ଦେଖୁଛନ୍ତି ଏବଂ କେମିତି ଭାବେ ନିର୍ବାଚନ ଚାଲିଛି ଏଠି?
ଆମର ପିସଫୁଲ ଭୋଟିଂ ଚାଲିଛି। ସକାଳ 7ଟାରୁ ଆଜି ଭୋଟିଂ ଆରମ୍ଭ ହେଇଛି ଏବଂ ଏବେ ଯାଇ 30% ଭୋଟିଂ ଅଲରେଡି ହେଇସାରିଲାନି ଓଭରଅଲ୍ ପୁରା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ। କୋଉଠି ବି ଆମେ କିଛି ଅପ୍ରୀତିକର ଘଟଣାର ଏବେ ଯାଇ କିଛି ଖବର ଆମେ ପାଇନାହିଁ, ଆମ ପାଖରେ ନାହିଁ।
ମ୍ୟାଡାମ, ମୋଟାମୋଟି ପୁରା ନିର୍ବାଚନ ମଣ୍ଡଳୀରେ ଭୋଟିଂ କେମିତି ଚାଲିଛି ଏବଂ କେମିତି ଦେଖୁଛନ୍ତି?
ପିସଫୁଲ ଭୋଟିଂ ଚାଲିଛି। ସମୟରେ ଭୋଟିଂ ଷ୍ଟାର୍ଟ ହେଇଛି ଏବଂ କିଛି ଜାଗାରେ ଟିକେ ଇଭିଏମ୍ ର ପ୍ରୋବ୍ଲେମ ଥିଲା, ସେଗୁଡ଼ିକ ରିପ୍ଲେସ୍ କରାହଉଛି। ରିପ୍ଲେସ୍ କରିସାରିଲା ପରେ କଣ୍ଟିନ୍ୟୁଅସଲି ପୋଲିଂ ଚାଲିଛି।
ମ୍ୟାଡାମ, ଇଭିଏମ୍ ତ ଭୋଟିଂ ହେଉଛି, କିନ୍ତୁ ୟା ପରେ ଯେତେବେଳେ ସିଲିଂ ପ୍ରକ୍ରିୟା ହେବ, 4ଟା ପରେ ଭୋଟ ବନ୍ଦ ହେଲା ପରେ ପୋଲିଂ ପାର୍ଟି ମାନେ ଯିବେ ପୁଣି ଡିସ୍ପର୍ସନ ସେଣ୍ଟରକୁ, ସେ ପ୍ରୋସେସ କେମିତି ରହିବ?
4ଟାରେ ତ ଆମର ପୋଲିଂ ବନ୍ଦ ହେଇଯିବ ଏବଂ 4ଟା ବେଳେ ଯେତେ ବି ଭୋଟର୍ସ ସେ ପୋଲିଂ ବୁଥ ଭିତରେ ଥିବେ, they will be allowed to vote as per procedure.
Madam, ଶେଷ ପ୍ରଶ୍ନ ଯେ ଆପଣ ସକାଳୁ ବୁଲୁଛନ୍ତି, କେତେଟା ଜାଗାରେ ଏମିତି ମିଳିଛି କି ଡିଷ୍ଟର୍ବାନ୍ସ ହେଇଥିଲା, ତ୍ରୁଟି ହେଇଥିଲା, ଇଭିଏମ୍ ତ୍ରୁଟି କିମ୍ବା କୋଉଠି କି ଡିଷ୍ଟର୍ବାନ୍ସ?
ଇଭିଏମ୍ ଆମେ ତିନି ଚାରିଟା ଜାଗାରେ ରିପୋର୍ଟ ଆସିଛି, ଯୋଉଠି କୋଉ ଜାଗାରେ ଟିକେ ସିୟୁ ର ପ୍ରୋବ୍ଲେମ ଥିଲା, କୋଉ ଜାଗାରେ ବ୍ୟାଲେଟିଂ ୟୁନିଟ୍ ର ପ୍ରୋବ୍ଲେମ ଥିଲା, but that is not a major issue because ଆମର ସଫିସିଏଣ୍ଟ ସେକ୍ଟର ମାଜିଷ୍ଟ୍ରେଟ୍ସ ଅଛନ୍ତି, ତାଙ୍କ ପାଖରେ ଏକ୍ସଟ୍ରା ଇଭିଏମ୍ ଷ୍ଟକ୍ ଅଛି ଏବଂ ତାର ଉପରେ ଆମ ଜୋନାଲ ମାଜିଷ୍ଟ୍ରେଟ୍ସ ମଧ୍ୟ ଅଛନ୍ତି, ତାଙ୍କ ପାଖରେ ବି ଏକ୍ସଟ୍ରା ଇଭିଏମ୍ ଅଛି। ତ କୋଉଠି ବି ଇଭିଏମ୍ ର ପ୍ରୋବ୍ଲେମ ଯୋଗୁଁ ଭୋଟିଂ ଡିଲେ ହେଇଯାଇଛି ସେମିତି ନାହିଁ, ଠିକ ସେ ଚାଲିଛି।
ମ୍ୟାଡାମ, ୟା ପରେ ଅଛି କାଉଣ୍ଟିଂ, କାଉଣ୍ଟିଂ ପାଇଁ କେମିତି ପ୍ରିପାରେସନ ଅଛି, କ'ଣ ପ୍ରସ୍ତୁତି କରିଛନ୍ତି ଆପଣ?
8 ତାରିଖ ଦିନ କାଉଣ୍ଟିଂ ଅଛି ଏବଂ ଆମର କାଉଣ୍ଟିଂ ସେଣ୍ଟର ଅଲରେଡି ଆମେ ଫିଲ୍ ଡିସାଇଡ୍ କରିଦେଇଛି। ସେଠି counting tables, counting personnel, everything is in place ଏବଂ ସେଦିନ ଆମେ ଟାଇମଲି ଷ୍ଟାର୍ଟ କରିବା।
ଧନ୍ୟବାଦ। ଶୁଣୁଥିଲେ, ଜିଲ୍ଲାପାଳ ନିଜେ ଅନୁଧ୍ୟାନ କରୁଛନ୍ତି ବାସ୍ତବିକ ଭୋଟିଂ କାର୍ଯ୍ୟ କିଭଳି ଚାଲିଛି ଏବଂ ଯାହା ସେ ସୂଚନା ଦେଉଥିଲେ ଯେ କୌଣସି ଜାଗାରେ ଏମିତି ବଡ଼ ଧରଣର ଅବ୍ୟବସ୍ଥା ହେଇନି, କିଛି କିଛି ଜାଗାରେ ସମସ୍ୟା ଥିଲା ଏବଂ ତାକୁ ସର୍ଟ ଆଉଟ୍ କରାଯାଇଛି। ତେଣୁ ଆପଣ ଦେଖୁଛନ୍ତି ନିଜେ ଜିଲ୍ଲାପାଳ ନିଜେ ଅନୁଧ୍ୟାନ କରୁଛନ୍ତି। ତେଣୁ ଗୋଟିଏ ପିଙ୍କ ବୁଥ୍ ରହିଛି ଦେଉଲିରେ ଏବଂ ସେ ଦେଉଲିରେ ଥିବା ପିଙ୍କ ବୁଥରେ କିଭଳି ଭାବରେ ମତଦାନ ଚାଲିଛି, ମହିଳାମାନେ କିଭଳି ମତଦାନ କରୁଛନ୍ତି ତାକୁ ଅନୁଧ୍ୟାନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ଜିଲ୍ଲାପାଳଙ୍କ କଥା ଅନୁସାରେ ସବୁକିଛି ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅବ୍ୟବସ୍ଥା ସାମ୍ନାକୁ ଆସିନାହିଁ। ପଦ୍ମପୁର କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଥମ ଥର ଭୋଟ ଦେଉଥିବା ଭୋଟରଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେମାନଙ୍କର ଲାଇନ ବି କମ୍ ନୁହେଁ। ସେମାନେ ବି ଲମ୍ବା ଲାଇନରେ ରହି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଗଣତନ୍ତ୍ରର ଏ ମହାପର୍ବରେ।
ଦେଖନ୍ତୁ, ମତଦାନ କରିବା ପ୍ରତିଟି ଭାରତୀୟ ନାଗରିକର ମୌଳିକ ଅଧିକାର ଏବଂ ସେ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଆଗ୍ରହୀ ଥାନ୍ତି। ବିଶେଷ କରି ଯେତେବେଳେ ଗଣତନ୍ତ୍ରର ମହାପର୍ବ ଭୋଟଦାନ କାର୍ଯ୍ୟ ଆରମ୍ଭ ହୁଏ ବା ସେ ପ୍ରକ୍ରିୟା ଚାଲେ, ସେଇ ପ୍ରକ୍ରିୟାରେ ସମସ୍ତେ ସାମିଲ ହୋଇଥାନ୍ତି। ବିଶେଷ କରି ନୂଆ ଭୋଟରଙ୍କ ଭିତରେ ତ ଉତ୍ସାହ ଭରି ରହିଥାଏ। ଆମ ସହିତ ତିନି ଜଣ ନୂଆ ଭୋଟର ଅଛନ୍ତି, ଗୀତାଞ୍ଜଳି, ଆକାଶ ଏବଂ ସଲମାନ। ଆକାଶ, ସଲମାନ ତ ଭୋଟ ଦେବାକୁ ଅପେକ୍ଷା କରିଛନ୍ତି, ଗୀତାଞ୍ଜଳି ଦେଇସାରିଛନ୍ତି। ଆଲୋଚନା କରିବା। ଗୀତାଞ୍ଜଳି, ଭୋଟ ଦେବାର ଯୋଉ ସ୍ୱପ୍ନ ଆଜି ଆପଣଙ୍କର ସାକାର ହେଲା, ସେ ସ୍ୱପ୍ନ ଆପଣ କେବେଠୁ ଦେଖିବା ଆରମ୍ଭ କଲେ ଏବଂ ସାକାର ହେଲା ପରେ କେମିତି ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି କି ମୁଁ ଛୋଟବେଳେ ମୋ ମା ବାପାଙ୍କ ସହିତ ଆସିଥିଲି। ବହୁତ ଉତ୍ସାହ ସହିତ ଉତ୍ସାହ ଥିଲା କି କେତେବେଳେ ମୁଁ ବଡ଼ ହେଇ ଭୋଟ ଦେବି, ଦେଶର ନାଗରିକ ଗୋଟିଏ ଏଇଟା ପାଇବି। ତ ଆଜି ବହୁତ ଖୁସି ଲାଗୁଛି କି ସେହି ଦିନ ଆଜି ଆସିଛି।
ଭୋଟ ଦେବା ଗୀତାଞ୍ଜଳି କେତେ ଜରୁରୀ ଭାବୁଛନ୍ତି? ଗୋଟିଏ ଗୋଟିଏ ଭୋଟର କେତେ ମାଇନେ ରହୁଛି?
ଗୋଟିଏ ନାଗରିକ ପାଇଁ, ଦେଶର ଯେନ୍ ସରକାର ଚୟନ କରିବା ପାଇଁ ବହୁତ ଗୋଟିଏ କାଣା କୁହାଯିବା ବହୁତ ଇମ୍ପୋର୍ଟାଣ୍ଟ।
ଯେବେ ମୋର ଏଜ୍ ହେଲା, ଭୋଟ ଦେବା ପାଇଁ ମୁଁ ଏଲିଜିବଲ୍ ହେଲି, ସେଥିରୁ ଏକ୍ସାଇଟେଡ଼ ଅଛି। ଫାଷ୍ଟ ଥର ଭୋଟ ଦେଉଛି ମୁଁ। ତାପରେ ନିଜେ ଚୟନ କରୁଛି ଯାହାକୁ ମୁଁ ଯିଏ ୱର୍ଦି ଅଛି ତାହାକୁ ମୁଁ ଭୋଟ ଦେବି ଆଉ ଏ ଦେଶର ଉନ୍ନତି ପାଇଁ ନିଜର ମତଦାନ।
ସଲମାନ, ଏ ତ ଭିଡ଼ ଭିତରେ ଛିଡ଼ା ହେଇକି ଭୋଟ ଦେବା, ଆପଣ ୟୁଥ୍ ଅଛନ୍ତି, ଗୋଟେ ପିଢ଼ିକୁ ରିପ୍ରେଜେଣ୍ଟ କରୁଛନ୍ତି, ଇରିଟେସନ ଲାଗୁଛି, ଇରିଟେଟ୍ ହଉଛନ୍ତି, କାହିଁକି ଏତେ ଭିଡ଼ ହେଲା, ମୁଁ ଆସିବିନି ଭୋଟ ଦେବା, କେମିତି କିଛି ଫିଲ୍ ହଉଛି?
ହଁ, ଇରିଟେଟ୍ ତ ଲାଗୁଛେ ବହୁତ। ଏଇନା ଏତ୍କି ଭିଡ଼ରେ ଥରେ ଥରେ ଯାଉଛେ, ଘର ପଲେଇ ଯାତେ ଭାଇ। ବାକି ଫିର୍ ବି ଏଜ୍ ମୁଇଁ ପଲିଟିକାଲ ସାଇନ୍ସ ଅନର୍ସରୁ ମୁଇଁ ଗ୍ରାଜୁଏଟେଡ଼, ତ ସେଥିର୍ଲାଗି ଭୋଟ ଦେବାର କେତେ ମାଇନା ରଖୁଛେ ମୁଇଁ ଜାଣିଛେ। ଆମର ସାର୍ ମ୍ୟାମ୍ ମାନେ ଯେନ୍ଟା ଆମକୁ ଶିଖେଇଛନ୍ କି ଭୋଟ ଦେବାର ନିହାତି ଜରୁରୀ ଏ ବୋଲି, ତ ଭଲ ଲାଗୁଛେ ଆସିକରି। ଟିକେ ୱେଟ୍ କଲେ ତ ନିଜର ଟାଇମ୍ ଆସବା ହିଁ ଯେନ୍ତା ହେଲେ ବି, ତ ଟାଇମ୍ ଆସିଲେ ଯିମା ଭୋଟ।
କେମିତି ପ୍ରାର୍ଥୀ ଆପଣ ଚୟନ କରିବେ? କ'ଣ ମାନଦଣ୍ଡ ଅଛି ଯିଏକି ଆପଣଙ୍କ ଅଞ୍ଚଳରୁ ଉନ୍ନତି କରିପାରିବ, ବିକାଶ କରିପାରିବ?
ହେଟା ତ ମୁଇଁ ନିଜେ ଭାବିଛେ, ଆକ୍ଚୁଆଲି ସେୟାର କରବାଟା ହେତ୍କି ନି ଭାବବାର୍। ବସ୍ ମୁଇଁ ଆମର ଗାଁର ଲାଗି ଯେତ୍କି ଡେଭଲପମେଣ୍ଟ ଲାଗି ଯେ କାମ କରୁଛନ୍, ତାକୁ ଆମେ ଭୋଟ ଦେମୁ ବୋଲି ଭାବିଛୁଁ।
ନିହାତି ଭାବେ ଗଣତନ୍ତ୍ର ରାଷ୍ଟ୍ରର ଏଇଟା ହେଉଛି ସବୁଠୁ ବଡ଼ କଥା। ଯୁବପିଢ଼ିଙ୍କର ଭିତରେ ଉତ୍ସାହ ଦେଖିଲୁ। ସାନ ସାନ ପିଲା ଯେତେବେଳେ ସେମାନେ ଥିଲେ, ବାପା ମାଙ୍କ ସହିତ ଭୋଟ ଦେବାକୁ ଆସୁଥିଲେ। ଏବେ ଯେତେବେଳେ ତାଙ୍କର 18 ବର୍ଷ ବୟସ ହୋଇଯାଇଥିଲା ଏବଂ ହାତରେ ଯେତେବେଳେ ଆଧାର କାର୍ଡ ଆସିଯାଇଥିଲା, ଭୋଟର ଆଇଡେଣ୍ଟି କାର୍ଡ ଆସିଯାଇଥିଲା, ସେତେବେଳେ ସେମାନେ ଭୋଟ ଦେବାକୁ ଏଲିଜିବଲ୍ ହେଇଛନ୍ତି ଏବଂ ଆସିଛନ୍ତି। କେବଳ ଯୁବଗୋଷ୍ଠୀ ନୁହନ୍ତି, ବୃଦ୍ଧଠୁ ନେଇକି ଆମେ ଯଦି କହିବା ବୟସ୍କମାନଙ୍କ ପର୍ଯ୍ୟନ୍ତ, ତେଣୁ ସମସ୍ତ ଭିତରେ ଉତ୍ସାହ ବେଶ ଭରି ରହିଛି। ବିଶେଷ କରି ମହିଳାମାନଙ୍କ ଭିତରେ ଉତ୍ସାହ ଭରି ରହିଛି। ତେବେ ଗଣତନ୍ତ୍ରରେ ମହାପର୍ବ ପଦ୍ମପୁରରେ ଜାରି ରହିଛି ଏବଂ ଅପରାହ୍ନ ପର୍ଯ୍ୟନ୍ତ ଏହି ଧାରା ଏମିତି ବହି ଚାଲିଥିବ। ପଦ୍ମପୁରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଗୁଜରାଟ ବିଧାନସଭା ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଚାଲିଛି। 14 ଜିଲ୍ଲାର 93ଟି ଆସନରେ ଭୋଟିଂ ହେଉଛି। 833 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି 2 କୋଟି 54 ଲକ୍ଷ ଭୋଟର। ସକାଳ 8ଟାରୁ ଆରମ୍ଭ ହୋଇଛି ମତଦାନ ଏବଂ ଦିନ 1 ସୁଦ୍ଧା 34.74%ରୁ ଅଧିକ ମତଦାନ ହୋଇଛି। ଏଥିପାଇଁ 26,409 ବୁଥର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୋଟ 84,000 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ପାଟନ, ମେହସାଣା, ଗାନ୍ଧୀନଗର, ଅହମ୍ମଦାବାଦ, ଆନନ୍ଦ, ମହିସାଗର, ଭଦୋଦରା ଉପରେ ନଜର ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ବିଜେପି ନେତା ହାର୍ଦ୍ଦିକ ପଟେଲ, କଂଗ୍ରେସ ନେତା ଜିଗ୍ନେଶ ମେୱାନୀଙ୍କ ଭଳି ହାଇ ପ୍ରୋଫାଇଲ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ। ଆସନ୍ତା 8 ତାରିଖରେ ଆସିବ ନିର୍ବାଚନ ରେଜଲ୍ଟ। ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି ଏବଂ ମତଦାନ ଅଧିକାର ନିଜର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦର ଗୋଟେ ବୁଥରେ ମତଦାନ ସାବ୍ୟସ୍ତ କରିଛନ୍ତି ମୋଦି। କଡ଼ା ସୁରକ୍ଷା ବଳୟରେ ବୁଥ ଅଭିମୁଖେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶାନ ସ୍କୁଲରେ ହୋଇଥିବା ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ ଅଧିକରୁ ଅଧିକ ଲୋକଙ୍କୁ ମତଦାନ ବ୍ୟବସ୍ଥାରେ ସାମିଲ ହେବାକୁ ଅପିଲ କରିଛନ୍ତି।
मैं इलेक्शन कमीशन का भी हृदय से अभिनंदन करता हूं। હું ગુજરાતના મતદારોનો પણ હૃદયથી ખૂબ ખૂબ આભાર માનું છું।